ଆଜି ଆସନ୍ତୁ ଆମେ ଶତ୍ରୁ କ'ଣ କରିଅଛି ଏବଂ ତାହାର ପରିଣାମ କ'ଣ ହେଲା ଶୀର୍ଷକ ଉପଦେଶର ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା।
원수가 한 일과 그 결말이라는 주제로 하나님의 말씀 살펴보도록 하겠습니다. 마태복음 13장 24절의 말씀 보겠습니다.
ଆସନ୍ତୁ ଆମ୍ଭେମାନେ ମାଥିଉ ପୁସ୍ତକ ଅଧ୍ୟାୟ 13 ପଦ 24 ଖୋଲିବା। ମାଥିଉ ପୁସ୍ତକ ଅଧ୍ୟାୟ 13 ପଦ 24।
마태복음 13장 24절.
ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣିଥିବା ଜଣେ ବ୍ୟକ୍ତିଙ୍କ ସଦୃଶ।
예수께서 그들한테 또 비유를 베풀어 가라사대 천국은 좋은 씨를 제 밭에 뿌린 사람과 같으니 사람들이 잘 때 그 원수가 와서 곡식 가운데 가라지를 뿌리고 갔더니 싹이 나기 시작할 때 가라지도 보이거늘 집주인의 종들이 와서 말하되 주여, 밭에 좋은 씨를 심지 아니하였나이까?
ମାତ୍ର ଲୋକେ ନିଦ୍ରା ଯାଇଥିବା ସମୟରେ ତାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା। ଯେତେବେଳେ ପତ୍ର ବାହାରି ଫଳ ଫଳିବାକୁ ଲାଗିଲା, ସେତେବେଳେ ବାଳୁଙ୍ଗା ମଧ୍ୟ ଦେଖାଗଲା। ସେଥିରେ ଗୃହକର୍ତ୍ତାଙ୍କ ଦାସମାନେ ତାଙ୍କ ପାଖକୁ ଆସି କହିଲେ, ସାନ୍ତେ, ଆପଣ କ'ଣ ନିଜ କ୍ଷେତରେ ଭଲ ବିହନ ବୁଣି ନଥିଲେ? ତେବେ ବାଳୁଙ୍ଗା ଗୁଡ଼ାକ କେଉଁଠାରୁ ହେଲା?
그러면 가라지가 어디서 생겼나이까?
ଏହା କିଏ କଲା? ସେ ସେମାନଙ୍କୁ କହିଲେ, ଜଣେ ଶତ୍ରୁ ଏହା କରିଅଛି।
주인이 가로되 누가 이렇게 했다고요? 원수가 이렇게 하였구나. 원수는 누구라고 되어 있습니까?
ଶତ୍ରୁ କିଏ? ପଦ 39ରେ ଯୀଶୁ କହୁଅଛନ୍ତି ଯେ ଯେଉଁ ଶତ୍ରୁ ବାଳୁଙ୍ଗା ବିହନ ବୁଣିଲା ସେ ଶୟତାନ ଅଟେ।
가라지를 심은 원수는 마귀요라고 예수님께서 장면이 39절에 나오죠.
ଯୀଶୁ ବର୍ଣ୍ଣନା କରିଛନ୍ତି ଯେ ଶୟତାନ ହେଉଛି ସେହି ଶତ୍ରୁ ଯିଏ ଗହମ ମଧ୍ୟରେ ବାଳୁଙ୍ଗା ବିହନ ବୁଣିଲା।
가라지를 다 뿌려놓고 알곡과 가라지를 구분하지 못하고 인간 일을 한 그 원수는 마귀였다라고 예수님께서는 알려주고 있습니다. 종들이 말하되 그럼 우리가 가서 이것을 뽑기를 원하시나이까?
ଦାସମାନେ ତାଙ୍କୁ କହିଲେ, ତେବେ ଆମ୍ଭେମାନେ ଯାଇ ସେଗୁଡ଼ାକ ଉପାଡ଼ି ଏକାଠି କରୁ, ଏହା କ'ଣ ଆପଣଙ୍କର ଇଚ୍ଛା? କିନ୍ତୁ ସେ କହିଲେ, ନା, କାଳେ ତୁମ୍ଭେମାନେ ବାଳୁଙ୍ଗା ଏକାଠି କରୁ କରୁ ସେଗୁଡ଼ାକ ସାଙ୍ଗରେ ଗହମ ଉପାଡ଼ି ପକାଇବ।
주인이 가로되 가만두어라. 가라지를 뽑다가 곡식까지 뽑을까 염려하노라.
ଶସ୍ୟ ନ କାଟିବା ଯାଏଁ ଦୁହିଁକି ଏକାଠି ବଢ଼ିବାକୁ ଛାଡ଼ିଦିଅ।
둘 다 추수 때까지 함께 자라게 두어라.
ଆଉ ଶସ୍ୟ କାଟିବା ସମୟରେ ମୁଁ କଟାଳିମାନଙ୍କୁ କହିବି, ସେମାନେ ତାହା ଏକାଠି କରି କାହିଁକି ବିଡ଼ା ବାନ୍ଧନ୍ତି?
추수 때에 내가 추수꾼들에게 말하기를 가라지만 먼저 거두고 어떻게 한다고요?
ପୋଡ଼ିବା ପାଇଁ ଆଗେ ବାଳୁଙ୍ଗା ଏକାଠି କରି ବିଡ଼ା ବାନ୍ଧ।
불사르게 단으로 묶고, 쉽게 말하면 지옥에 던지게 하는 이야기입니다.
ସିଧାସଳଖ ଭାବେ କହିବାକୁ ଗଲେ ତେବେ ସେମାନଙ୍କୁ ନରକରେ ପକାଇ ଦିଆଯିବ।
알곡은 모아서 어떻게 합니까?
ଗହମ ବିଷୟରେ କ'ଣ?
곡식은 모아 내 몸가에 거두라 하리라고 할 것입니다.
କିନ୍ତୁ ଗହମ ମୋ ଅମାରରେ ସଂଗ୍ରହ କରି ରଖ।
이렇게 이제 예수님께서 이런 비유의 말씀을 하시는데 가라지를 뿌리고 가라지를 심은 이 소행자가 누구인가?
ଏହି ଦୃଷ୍ଟାନ୍ତରେ କିଏ ଗହମ ମଧ୍ୟରେ ବାଳୁଙ୍ଗା ବୁଣିଦେଲା?
우리가 지금 이 지상에서 평안하고 안전한 이러한 어떤 생활 속에 살다가 보니까 가라지를 심은 원수에 대해서는 별반 적개심이
ଯେହେତୁ ଆମେ ଏବେ ଏପରି ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରୁଅଛୁ, ତେଣୁକରି ଆମେ ସେହି ଶତ୍ରୁ ପ୍ରତି ଅଧିକ ଶତ୍ରୁତା କରିନଥାଉ ଯିଏକି ବାଳୁଙ୍ଗା ବିହନ ବୁଣିଲା ଏବଂ ଅଧର୍ମ ବିସ୍ତାର କଲା।
불법을 한다든가 해도 별로 거기에 크게 요동하지 않습니다. 그러나 이스라엘과 팔레스타인의 전쟁이나 러시아와 우크라이나 전쟁을 그 많은 인명이 피를 흘리고
କିନ୍ତୁ ଯେତେବେଳେ ଆମେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ କିମ୍ବା ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଦେଖିଥାଉ, ଯେଉଁଠାରେ ଅନେକ ଲୋକ ପ୍ରାଣ ହରାଉଛନ୍ତି, ସେତେବେଳେ ଆମ୍ଭମାନଙ୍କ ମନରେ ଶତ୍ରୁତା ଉତ୍ପନ୍ନ ହୋଇଥାଏ।
이런 장면들을 볼 때 뭔가 적개심이 생깁니다. 무슨 이유 때문에 저렇게 하나?
ସେମାନେ ଏମିତି କାହିଁକି କରୁଅଛନ୍ତି? କ'ଣ ସେମାନଙ୍କୁ ଏହିପରି କରିବା ପାଇଁ ବାଧ୍ୟ କରିଥାଏ?
어떤 욕심 때문에 저렇게 하나?
ଠିକ୍ ସେହିପରି ଆତ୍ମିକ ଦୃଷ୍ଟିକୋଣରୁ ଯୀଶୁଙ୍କୁ ନିଜ ସନ୍ତାନମାନଙ୍କୁ ଅତ୍ୟଧିକ ରକ୍ତପାତ କରୁଥିବା ଦେଖିବା ଅସହ୍ୟ ଅନୁଭବ ହେଲା।
이것이 보니까 예수님께서도 영적인 입장에서 수많은 피를 흘릴 당신의 그 자녀들을 바라보니까 견딜 수가 없는 것입니다. 그래서 쉽게 인류가 이해할 수 있도록 이 가라지의 비유를 통해서 수많은 결국 세상에 꺼지지 않는 그 불못에 집어넣게 하는 자는 원수마귀였다는 사실과 더불어서 오늘날 우리 사랑하는 시온의 자녀들이 하나님의 뜻에 잘 수행할 수 있는 이 길을 통해서 무사히 돌아오기를 원하고 계시는 가운데 있습니다.
ତେଣୁ ମାନବ ଜାତିକୁ ସ୍ଥିତିକୁ ସହଜରେ ବୁଝିବାକୁ ଦେବା ପାଇଁ ସେ ବାଳୁଙ୍ଗା ବିହନ ଦୃଷ୍ଟାନ୍ତର ବ୍ୟବହାର କଲେ ଏବଂ ଆମ୍ଭମାନଙ୍କୁ ଶିକ୍ଷା ଦେଲେ ଯେ ଶୟତାନ ଅନେକ ଆତ୍ମାକୁ ଅନନ୍ତ ଅଗ୍ନିମୟ ହ୍ରଦକୁ ନେଇଯାଏ। ଆଜି ପରମେଶ୍ୱର ଚାହାନ୍ତି ଯେ ସିୟୋନର ସମସ୍ତ ପ୍ରିୟ ସନ୍ତାନମାନେ ପରମେଶ୍ୱରଙ୍କ ଇଚ୍ଛାକୁ ଆନ୍ତରିକତାର ସହ ପାଳନ କରି ସୁରକ୍ଷିତ ରୂପରେ ସ୍ୱର୍ଗରାଜ୍ୟକୁ ଫେରିଆସନ୍ତୁ। ଆପଣମାନଙ୍କ ମଧ୍ୟରୁ ଅନେକଙ୍କର ସନ୍ତାନମାନେ ଅଛନ୍ତି।
여러분들도 자녀들을 두고 계실 겁니다.
ଯେତେବେଳେ ଆପଣଙ୍କ ସନ୍ତାନମାନେ ବିଦ୍ୟାଳୟକୁ ଯାଆନ୍ତି, ତେବେ ଆପଣମାନେ ଆଶା କରନ୍ତି ଯେ ସେମାନେ ସୁରକ୍ଷିତ ଭାବେ ଘରକୁ ଫେରିଆସନ୍ତୁ।
자녀들이 학교에 갔을 때 집에 무사히 돌아오기를 항상 기다리면서 혹여 중간에서 나쁜 일을 당하지 않고 부모된 입장에서는 늘 그것이 염려입니다.
ଆପଣ ଚିନ୍ତା କରନ୍ତି ଯେ କୌଣସି ଅଘଟଣା ଘଟିପାରେ। ପିତାମାତା ଭାବରେ ଆପଣଙ୍କ ସନ୍ତାନର ସୁରକ୍ଷା ସର୍ବଦା ଚିନ୍ତାର ବିଷୟ।
이런 악한 일을 영적으로 조장하는 자가 바로 누구라고요?
କିନ୍ତୁ କିଏ ଆତ୍ମିକ ଭାବରେ ମନ୍ଦ କାର୍ଯ୍ୟକୁ ଉତ୍ତେଜିତ କରିଥାଏ? ସେ ହେଉଛି ଶୟତାନ।
마귀라고 했습니다. 그래서 마귀 하는 일을 하나님이 가장 잘 아십니다.
ଶୟତାନ କ'ଣ କରିଥାଏ, ଏହା ପରମେଶ୍ୱର ଭଲ ଭାବରେ ଜାଣନ୍ତି। ଯେହେତୁ ଶୟତାନ ଏହି କାର୍ଯ୍ୟରେ ଲିପ୍ତ ରହିଥାଏ ଯାହା ଅନନ୍ତ ବିଚାରକୁ ନେଇଯିବ, ତେଣୁକରି ପରମେଶ୍ୱର କୁହନ୍ତି, ଏଥିପ୍ରତି ସତର୍କ ରୁହ, ପ୍ରଲୋଭନରେ ପଡ଼ ନାହିଁ।
결국 이런 어떤 영원한 심판에 들어갈 수밖에 없는 이런 일들을 지금 벌이고 있기 때문에 하나님께서 이것을 조심해야 된다. 유혹에 빠지지 말아야 된다.
ବାଇବଲର ଶିକ୍ଷାଗୁଡ଼ିକ ମାଧ୍ୟମରେ ପରମେଶ୍ୱର ଆମ୍ଭମାନଙ୍କୁ ଆମ୍ଭମାନଙ୍କ ସୁରକ୍ଷା ନିମନ୍ତେ ଏହି ନିର୍ଦ୍ଦେଶଗୁଡ଼ିକ ପ୍ରଦାନ କରିଥାନ୍ତି।
이런 등등의 가르침을 끊임없이 성경의 가르침을 통해서 우리에게 전해주고 있는 것입니다. 36절에 가서 한번 살펴보도록 합시다.
ଆସନ୍ତୁ ପଦ 36 ଉପରେ ଏକ ନଜର ପକାଇବା। ଆସନ୍ତୁ ପଦ 36 ଦେଖିବା।
36절의 말씀 보시면 이에 예수께서 무리를 떠나사 집에 들어가시고 제자들이 나와 가로되 밭의 가라지의 비유를 우리에게 설명하여 주소서.
ପରେ ସେ ଲୋକସମୂହକୁ ପରିତ୍ୟାଗ କରି ଗୃହରେ ପ୍ରବେଶ କଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, କ୍ଷେତର ବାଳୁଙ୍ଗାର ଦୃଷ୍ଟାନ୍ତ ଆମ୍ଭମାନଙ୍କୁ ସ୍ପଷ୍ଟ ରୂପେ ବୁଝାଇ ଦିଅନ୍ତୁ।
대답하여 가라사대 좋은 씨를 뿌리는 이는 인자요 밭은 세상이요 좋은 씨는 천국의 아들들이요 가라지는 악한 자의 아들들이요.
ଯୀଶୁ ଉତ୍ତର ଦେଲେ, ଉତ୍ତମ ବିହନ ଯେ ବୁଣନ୍ତି ସେ ମନୁଷ୍ୟ ପୁତ୍ର। ଯେଉଁ ଶତ୍ରୁ ତାହା ବୁଣିଲା, ଶତ୍ରୁ କିଏ?
ସେ ଶୟତାନ।
가라지를 심은 원수는
ଶସ୍ୟ କାଟିବା ସମୟ ଯୁଗାନ୍ତ, ପୁଣି କଟାଳି ସବୁ ଦୂତମାନେ।
마귀요. 세상 끝이
ଅତଏବ ବାଳୁଙ୍ଗା ଯେପରି ଏକାଠି କରାଯାଇ ନିଆଁରେ ପୋଡ଼ାଯାଏ, ଯୁଗାନ୍ତ ସମୟରେ ସେପରି ଘଟିବ। ମନୁଷ୍ୟପୁତ୍ର ଆପଣା ଦୂତମାନଙ୍କୁ ପ୍ରେରଣ କରିବେ, ଆଉ ସେମାନେ ତାହାଙ୍କ ରାଜ୍ୟରୁ ସମସ୍ତ ବିଘ୍ନଜନକ ବିଷୟ ଓ ଅଧର୍ମାଚାରୀମାନଙ୍କୁ ସଂଗ୍ରହ କରିବେ। ପୁଣି ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ସେତେବେଳେ ଧାର୍ମିକମାନେ ସେମାନଙ୍କ ପିତାଙ୍କ ରାଜ୍ୟରେ ସୂର୍ଯ୍ୟ ପରି ତେଜୋମୟ ଦେଖାଯିବେ। ଯାହାର କାନ ଅଛି, ସେ ଶୁଣୁ।
빛나리라. 귀 있는 자는 들으라 하고 했습니다.
ଆମେ ଜାଣିବା ଉଚିତ ଯେ ଏହି ଶତ୍ରୁ କ'ଣ କରିଅଛି।
되겠습니다.
ବିଦ୍ୟାଳୟରୁ ନିରାପଦରେ ଘରକୁ ଫେରିବା ପାଇଁ ମାତାପିତା ପିଲାମାନଙ୍କୁ ଏହା କହୁଥାଇ ଚେତାବନୀ ଦିଅନ୍ତି, ଯଦି ଜଣେ ଅଜଣା ବ୍ୟକ୍ତି ତୁମକୁ ମିଠା କିଣି ଦେବାକୁ କୁହନ୍ତି, କିନ୍ତୁ ତୁମେ କେବେ ମଧ୍ୟ ତାହାଙ୍କ ପଛରେ ଯିବା ଉଚିତ ନୁହେଁ। କ'ଣ ମାତା ପିତା ସେମାନଙ୍କ ସନ୍ତାନମାନଙ୍କୁ ଏପରି ଶିକ୍ଷା ଦିଅନ୍ତି ନାହିଁ କି?
않습니까? 그러나
ଦୁର୍ଭାଗ୍ୟବଶତଃ ଏପରି ସନ୍ତାନମାନେ ଅଛନ୍ତି, ଯେଉଁମାନେ ସେମାନଙ୍କ ମାତା ପିତାଙ୍କ କଥା ଶୁଣନ୍ତି ନାହିଁ। ଏପରି ଏଥିପାଇଁ ହୋଇଥାଏ, କାରଣ ମିଠା ଖୁବ୍ ଆକର୍ଷଣୀୟ ହୋଇଥାଏ। ଏହିପରି ଦୁଷ୍ଟ ଲୋକମାନେ ପିଲାମାନଙ୍କୁ ପ୍ରଲୋଭିତ କରନ୍ତି।
마귀가
ଶୟତାନ ମଧ୍ୟ ଠିକ୍ ଏହିପରି କରିଥାଏ।
이래서
ଏଥିପାଇଁ ପ୍ରକାଶିତ ବାକ୍ୟ ଅଧ୍ୟାୟ 20 ଅନୁସାରେ ଶୟତାନ କେଉଁଠାକୁ ଯିବ?
20장에 보면 세세토록 타는
ତାହାକୁ ଅନନ୍ତ ଅଗ୍ନିକୁଣ୍ଡରେ ପକାଇ ଦିଆଯିବ।
다
ଆପଣା କାର୍ଯ୍ୟର ପରିଣାମ ସ୍ୱରୂପ ତାହାକୁ ଏପରି ଦଣ୍ଡର ସମ୍ମୁଖୀନ ହେବାକୁ ପଡ଼ିବ।
것이라고 이렇게 말하고 있습니다.
ଲେଖାଅଛି ଯେ ଶୟତାନ ବାଳୁଙ୍ଗା ବିହନ ବୁଣିଲା।
놨더라고 했는데 그
ବାଳୁଙ୍ଗା ବିହନର ବାସ୍ତବିକତା କ'ଣ ଅଟେ?
뭐라고 했습니까?
ଅଧର୍ମାଚାରୀମାନଙ୍କୁ ସଂଗ୍ରହ କରିବେ ଏବଂ ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ।
가라지를 거두어
ପୋଡ଼ିବା ପାଇଁ ଆଗେ ବାଳୁଙ୍ଗା ଏକାଠି କରି ବିଡ଼ା ବାନ୍ଧ।
이 두 내용을 비교해서
ଏହି ଦୁଇଟିକୁ ତୁଳନା କରୁଥାଇ ଅଧର୍ମ କ'ଣ ଅଟେ?
뭡니까? 사단이
ଅଧର୍ମ ଶୟତାନ ଦ୍ୱାରା ବୁଣାଯାଇଥିବା ବାଳୁଙ୍ଗା ବିହନର ମୂଳ ତତ୍ତ୍ୱ ଅଟେ। ଏହିପରି ଏହି ଜଗତରେ ରବିବାର ଆରାଧନା, ଖ୍ରୀଷ୍ଟମାସ ଏବଂ କ୍ରୁଶ ଉପାସନା ପରି ବାଳୁଙ୍ଗା ବିହନ ଅଛି, ଯାହାକି ବାଇବଲରେ ନାହିଁ। ଯୀଶୁ ପୂର୍ବରୁ ହିଁ ଆମ୍ଭମାନଙ୍କୁ ଚର୍ଚ୍ଚ ଏବଂ ଜଗତରେ ବୁଣାଯିବାକୁ ଥିବା ବାଳୁଙ୍ଗା ବିହନର ପରିଣାମ ବିଷୟରେ ଅବଗତ କରାଇଥିଲେ।
예수님께서
ତେଣୁକରି ଆମ୍ଭମାନଙ୍କୁ ଭୁଲ ମାର୍ଗର ଅନୁସରଣ କରିବା ଉଚିତ ନୁହେଁ।
그 나쁜 길로는 우리가 가서는 안 되겠습니다.
ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ଦ୍ୱାରା ବୁଣାଯାଇଥିବା ସତ୍ୟର ପାଳନ କରୁଥାଇ ପରିତ୍ରାଣର ପଥକୁ ବାଛିବା ଉଚିତ ଏବଂ ଅନନ୍ତ ସ୍ୱର୍ଗରାଜ୍ୟ ପର୍ଯ୍ୟନ୍ତ ପହଞ୍ଚିବା ନିମନ୍ତେ ଜ୍ଞାନ ପ୍ରାପ୍ତ କରିବା ଉଚିତ।
있어야 되겠습니다.
ତେବେ ଆସନ୍ତୁ ଆମ୍ଭେମାନେ ସେହି ଶତ୍ରୁ ବିଷୟରେ ଜାଣିବା, ଯିଏକି ଏଠାରେ ବାଳୁଙ୍ଗା ବିହନ ବୁଣିଥିଲା।
요한
ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 13କୁ ଯିବା।
요한계시록
ଆସନ୍ତୁ ଆମେ ପ୍ରକାଶିତ ବାକ୍ୟର ପୁସ୍ତକ ଅଧ୍ୟାୟ 13 ପଦ 2 ଉପରେ ଏକ ନଜର ପକାଇବା। ଏହି ଯେଉଁ ପଶୁକୁ ଦେଖିଲି, ତାହା ଚିତାବାଘ ପରି, ତାହାର ପାଦ ଭାଲୁର ପାଦ ପରି ଓ ପାଟି ସିଂହର ପାଟି ପରି। ସେହି ସର୍ପ
누가요? 용이.
ସର୍ପ କାହାକୁ ଦର୍ଶାଉଅଛି? ଏହା ଶୟତାନ ଅଟେ। ମାଥିଉ ଅଧ୍ୟାୟ 13ରେ ଯୀଶୁ ତାହାକୁ ଶତ୍ରୁ ଭାବରେ ବର୍ଣ୍ଣନା କଲେ, ଯିଏ ବାଳୁଙ୍ଗା ବିହନ ବୁଣିଥିଲା, ଏବଂ ବୁଝାଇଲେ ଯେ ଶତ୍ରୁ ହେଉଛି ଶୟତାନ। ସମସ୍ତ ଜଣକୁ ସଂକେତ କରୁଅଛି। ସେହି ସର୍ପ ତାହାକୁ ଆପଣା ପରାକ୍ରମ, ସିଂହାସନ ଓ ମହାକ୍ଷମତା ସମର୍ପଣ କଲା।
주었더라고 했습니다. 그럼 용의
ଯେଉଁ ଲୋକମାନେ ସର୍ପଠାରୁ କ୍ଷମତା ପ୍ରାପ୍ତ କଲେ, ସେମାନେ ଶେଷରେ ଶୟତାନର କାର୍ଯ୍ୟ କରନ୍ତି।
수밖에 없습니다.
ଯେହେତୁ ସେମାନଙ୍କୁ ଶୟତାନର ଆତ୍ମା ଉତ୍ତରାଧିକାର ରୂପରେ ମିଳିଅଛି, ତେଣୁକରି ସେମାନେ ତାହା କରନ୍ତି ଯାହା ଶୟତାନ ପସନ୍ଦ କରେ।
그럼
ତେବେ ଆଜି ଜଗତରେ ଯାହାର ତୁଳନା କ୍ଷେତ ସହ କରାଯାଇଅଛି, ସମସ୍ତ ପ୍ରକାରର ବାଳୁଙ୍ଗା ବିହନ ରହିଅଛି।
버리고 있는 자들, 그들은
ସେମାନେ କାହାଠାରୁ କ୍ଷମତା ପ୍ରାପ୍ତ କରିଅଛନ୍ତି?
있습니까? 성경에
Bible ସ୍ପଷ୍ଟ ରୂପେ ସାକ୍ଷ୍ୟ ଦେଉଅଛି, ସର୍ପ ତାହାକୁ ଆପଣା ପରାକ୍ରମ, ସିଂହାସନ ଓ ମହାକ୍ଷମତା ସମର୍ପଣ କଲା।
했습니다.
ଏହିପରି ଭାବରେ ସେ ଠିକ୍ ତାହା କରୁଅଛି ଯାହା ସେ ସର୍ପଠାରୁ ପ୍ରାପ୍ତ କରିଅଛି। ଅନ୍ୟ ପକ୍ଷରେ ଗହମ ପରମେଶ୍ୱରଙ୍କଠାରୁ ଦିଆଯାଇଥିବା ଶିକ୍ଷାଗୁଡ଼ିକର ସଠିକ୍ ପାଳନ କରୁଅଛନ୍ତି।
실천하고 있고 이걸
ତେଣୁକରି ଆମ୍ଭେମାନେ ଏହି ଯୁଗର ପ୍ରକୃତ ପ୍ରହରୀ ହେବା ଉଚିତ, ଯେଉଁମାନେ ମିଥ୍ୟାଠାରୁ ସତ୍ୟକୁ ଏବଂ ମିଥ୍ୟା ଚର୍ଚ୍ଚ ଠାରୁ ସତ୍ୟ ଚର୍ଚ୍ଚକୁ ପ୍ରଭେଦ କରିପାରିବା।
파수꾼들이 다 되어야 되겠습니다.
ଆସନ୍ତୁ ଆମେ ପଦ 3 ସହିତ ଜାରି ରଖିବା।
ତାହାର ମସ୍ତକ ଗୁଡ଼ାକ ମଧ୍ୟରୁ ଗୋଟାଏ ଯେପରି ସାଂଘାତିକ ଆଘାତ ପ୍ରାପ୍ତ ହୋଇଥିଲା, ଆଉ ତାହାର ସେହି ମୃତ୍ୟୁଜନକ କ୍ଷତ ସୁସ୍ଥ ହେଲା, ପୁଣି ସମସ୍ତ ପୃଥିବୀ, ଅର୍ଥାତ୍ ଏହି ପୃଥିବୀର ସମସ୍ତେ କାହାର ଅନୁଗମନ କଲେ? ସେହି ପଶୁ ବିଷୟରେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ତାହାର ଅନୁଗମନ କଲେ। ପଶୁ କାହାଠାରୁ କ୍ଷମତା ପ୍ରାପ୍ତ କଲା? ସେ ଶୟତାନଠାରୁ କ୍ଷମତା ପ୍ରାପ୍ତ କଲା ଏବଂ ସମଗ୍ର ଜଗତ ତାହାକୁ ଅନୁସରଣ କଲା।
따라가더라고 했습니다. 4절에
ଆସନ୍ତୁ ପଦ 4 ଦେଖିବା। ପୁଣି ସର୍ପ ସେହି ପଶୁକୁ ଆପଣା କ୍ଷମତା ସମର୍ପଣ କରିଥିବାରୁ ସେମାନେ ସର୍ପକୁ ପ୍ରଣାମ କଲେ। ସେମାନେ ପଶୁକୁ ମଧ୍ୟ ପ୍ରଣାମ କରି କହିଲେ, ଏହି ପଶୁ ପରି କିଏ, ଆଉ କିଏ ତାହା ସହିତ ଯୁଦ୍ଧ କରିପାରେ? ତାହାକୁ ଅହଙ୍କାର ଓ ଈଶ୍ୱର ନିନ୍ଦାର କଥା କହିବାକୁ ମୁଖ ଦିଆଗଲା, ଆଉ 42 ମାସ ପର୍ଯ୍ୟନ୍ତ କାର୍ଯ୍ୟ ସାଧନ କରିବାକୁ କ୍ଷମତା ଦିଆଗଲା। ସେଥିରେ ସେ ମୁଖ ଫିଟେଇ ଈଶ୍ୱର ନିନ୍ଦାର କଥା କହି ତାହାଙ୍କ ନାମ ଓ ତାହାଙ୍କ ତମ୍ବୁ ପୁଣି ସ୍ୱର୍ଗ ନିବାସୀମାନଙ୍କର ନିନ୍ଦା କଲା।
그의 장막 곧 하늘에 거하는 자들을 훼방하더라.
ସେ ପରମେଶ୍ୱରଙ୍କ କାର୍ଯ୍ୟରେ ବାଧା ଦେଇଥାଏ ଏବଂ ପରମେଶ୍ୱରଙ୍କ ଲୋକମାନଙ୍କୁ ଅପମାନିତ କରିଥାଏ। ଏସବୁ କାମ କିଏ କରୁଅଛି?
결국
ସେ ହେଉଛି ଶୟତାନ, ଯାହାକୁ ବାଇବଲରେ ଏକ ସର୍ପ ଭାବରେ ବର୍ଣ୍ଣନା କରାଯାଇଛି। ସେ ପରମେଶ୍ୱରଙ୍କ ଲୋକମାନଙ୍କୁ ତାଡ଼ନା ଦେବ, ସ୍ୱର୍ଗୀୟ ମାତାଙ୍କୁ ଯନ୍ତ୍ରଣା ଦେବ ଏବଂ ଶେଷ ପର୍ଯ୍ୟନ୍ତ ସତ୍ୟକୁ ନିନ୍ଦା କରିବ।
진리를 훼방하는 이런 일들이 끊임없이
ତେଣୁକରି ଆମ୍ଭମାନଙ୍କୁ କେବଳ ପିତା ଏବଂ ମାତାଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷାଗୁଡ଼ିକୁ ପାଳନ କରିବା ଉଚିତ ଏବଂ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ପ୍ରୟାସ କରିବା ଉଚିତ।
되어야 되겠습니다.
ଆସନ୍ତୁ ଆମେ ପଦ 6 ସହିତ ଜାରି ରହିବା। ସେଥିରେ ସେ ମୁଖ ଫିଟେଇ ଈଶ୍ୱର ନିନ୍ଦାର କଥା କହି ତାହାଙ୍କ ନାମ ଓ ତାହାଙ୍କ ତମ୍ବୁ ପୁଣି ସ୍ୱର୍ଗ ନିବାସୀମାନଙ୍କର ନିନ୍ଦା କଲା।
또 권세를
ସମସ୍ତ ସାଧୁଙ୍କ ସହିତ ଯୁଦ୍ଧ କରିବାକୁ ଓ ସେମାନଙ୍କ ଉପରେ ଜୟଲାଭ କରିବାକୁ ତାହାକୁ କ୍ଷମତା ଦତ୍ତ ହେଲା, ଆଉ ସମସ୍ତ ଗୋଷ୍ଠୀ, ବଂଶ, ଭାଷାବାଦୀ ଓ ଜାତି ଉପରେ ତାହାକୁ କ୍ଷମତା ଦିଆଗଲା।
양의 생명책에 창세 이후로 녹명되지 못하고 이 땅에 사는 자들은 뭐라고 했죠?
ସମସ୍ତ କାହାକୁ ସୂଚିତ କରିଥାଏ? କ'ଣ କେହି ଜଣେ ବ୍ୟକ୍ତି ମଧ୍ୟ ଛାଡ଼ିଯିବେ କି?
뭐 하나라도 빠진다는 뜻입니까?
ନାହିଁ।
어린
ଯେଉଁମାନଙ୍କ ନାମ ଜଗତର ପତନାବଧି ବଳିକୃତ ମେଷଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେହି ସମସ୍ତ ଲୋକ ତାହାକୁ ପ୍ରଣାମ କରିବେ। ଯେହେତୁ ଜଗତ ଏହି ପରିସ୍ଥିତିରେ ଅଛି,
있기 때문에 가라지가
ଯେଉଁଠାରେ ସବୁଆଡ଼େ ବାଳୁଙ୍ଗା ପ୍ରସାରିତ ହୋଇଅଛି, ତେଣୁକରି ପରମେଶ୍ୱର କ'ଣ କଲେ?
때문에 하나님
ପରମେଶ୍ୱର ଶରୀରରେ ଏହି ପୃଥିବୀକୁ ଆସିଲେ ଏବଂ ସେ ସ୍ୱୟଂ ତାହାଙ୍କ ସନ୍ତାନଗଣଙ୍କ ନେତୃତ୍ୱ କଲେ। ସେମାନଙ୍କୁ ବାରମ୍ବାର ସ୍ମରଣ କରାଇଲେ ଯେ ସେମାନେ ଏହି ଶିକ୍ଷାକୁ ନ ଭୁଲନ୍ତୁ, ଏହି ବିଶ୍ୱାସରେ ସ୍ଥିର ରୁହ। ଶାରୀରିକ ଯୁଦ୍ଧ ଭୟାନକ ଏବଂ ନିଷ୍ଠୁର ଅଟେ, କିନ୍ତୁ ଆତ୍ମିକ ଯୁଦ୍ଧ ଏହାଠାରୁ ମଧ୍ୟ ଆହୁରି ଖରାପ।
전쟁도 무섭고 참혹하지만 영적인 것은 더 처절하다.
ଏହାର ପରିଣାମ ଅନନ୍ତ ହେବ। ସେମାନେ ସର୍ବଦା ନିମନ୍ତେ କଷ୍ଟ ଏବଂ ଯନ୍ତ୍ରଣାର ଅନୁଭବ କରିବେ।
괴로움과 고통을 겪게 될 것이니까. 그래서
ଏଥିପାଇଁ ପିତା ଏବଂ ମାତା ଏହି ପୃଥିବୀକୁ ଶରୀରରେ ଆସିଲେ ଏବଂ ନିଜ ସନ୍ତାନମାନଙ୍କୁ ଏହି ପରିଣାମରୁ ବଞ୍ଚାଇବା ନିମନ୍ତେ ନିଷ୍ଠାର ସହ ପ୍ରୟାସ କଲେ।
노력을 지금 기울이고 계시는 것입니다.
ପ୍ରକାଶିତ ବାକ୍ୟ ଅଧ୍ୟାୟ 13ରେ ଏହା ଲେଖାଯାଇଅଛି, ଯେଉଁମାନଙ୍କ ନାମ ଜଗତର ପତନାବଧି ବଳିକୃତ ମେଷଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେହି ସମସ୍ତ ଲୋକ ତାହାକୁ ପ୍ରଣାମ କରିବେ। ସେମାନେ କାହା ପକ୍ଷରେ ଅଛନ୍ତି? ସେମାନେ ପଶୁର ପକ୍ଷରେ ଛିଡ଼ା ହୋଇଥିଲେ।
오직
ସେହିମାନଙ୍କ ବ୍ୟତୀତ ଯେଉଁମାନଙ୍କ ନାମ ମେଷଶାବକଙ୍କ ଜୀବନ ପୁସ୍ତକରେ ଲିପିବଦ୍ଧ ହୋଇଅଛି, ସମସ୍ତେ ସେହି ପଶୁର ପକ୍ଷରେ ଅଛନ୍ତି। ତେଣୁକରି ପରମେଶ୍ୱର ପ୍ରେରିତ ଯୋହନଙ୍କ ମାଧ୍ୟମରେ ଆମ୍ଭମାନଙ୍କୁ ଏହା ଜଣାଇଲେ।
알게 하고 계십니다. 그렇지만
ତଥାପି ପ୍ରଭେଦ ସବୁବେଳେ ସ୍ପଷ୍ଟ ହୋଇଥାଏ।
마귀의 백성은 표시가 납니다.
ପରମେଶ୍ୱରଙ୍କ ବ୍ୟବସ୍ଥାକୁ ପାଳନ ନ କରିବା ଦ୍ୱାରା ଶୟତାନ ସର୍ବଦା ତାହାର ସ୍ୱଭାବକୁ ପ୍ରକାଶ କରିଥାଏ।
특성을 드러내고
ଅନ୍ୟପକ୍ଷରେ ପରମେଶ୍ୱରଙ୍କ ଲୋକମାନେ ସର୍ବଦା ପରମେଶ୍ୱରଙ୍କ ବ୍ୟବସ୍ଥାକୁ ସମ୍ମାନ କରନ୍ତି।
존중하며 그
ତାହାଙ୍କ ଶିକ୍ଷା ମାଧ୍ୟମରେ ସେମାନଙ୍କର ସ୍ୱର୍ଗର ନାଗରିକ ଭାବରେ ପୁନର୍ଜନ୍ମ ହୋଇଥାଏ ଏବଂ ସେମାନଙ୍କର ମନୋଭାବ ପରିବର୍ତ୍ତନ ହୋଇଯାଏ। କ'ଣ ଏହା ବାଇବଲର ଶିକ୍ଷା ନୁହେଁ କି?
된다는 것이 성경의 가르침 아니겠습니까?
ଆସନ୍ତୁ ଆମେ ଅଧ୍ୟାୟ 12 ପଦ 9କୁ ଯିବା। ପ୍ରକାଶିତ ବାକ୍ୟ ଅଧ୍ୟାୟ 13ରେ ଏହା ଲେଖାଯାଇଅଛି ଯେ ସର୍ପ ସେହି ପଶୁକୁ ତାହାର କ୍ଷମତା ଦେଲା।
했는데 그 용이
ଆସନ୍ତୁ ଦେଖିବା ଯେ ଏହି ସର୍ପ କାହାକୁ ଦର୍ଶାଉଅଛି। ପଦ 9।
ଯେ ପ୍ରକାଣ୍ଡ ସର୍ପ, ସେହି ପୁରାତନ ନାଗ।
큰 용이 내어 쫓기니 옛뱀, 옛뱀이라는 것은 에덴 동산에서 하와를 꾀던 뱀입니다.
ପୁରାତନ ନାଗ ସେହି ସର୍ପ ଅଟେ, ଯିଏ ଏଦନ ଉଦ୍ୟାନରେ ହବାଙ୍କୁ ଭ୍ରାନ୍ତ କରିଥିଲା। ସେଥିରେ ସର୍ବଜଗତର ପ୍ରବଞ୍ଚକ ଶୟତାନ ସମସ୍ତ ଜଗତକୁ କିପରି ମାର୍ଗଦର୍ଶନ କରିଥାଏ?
옛뱀, 또 마귀라고도 하고 사단이라고도 하고 온 천하를 어떻게 한다고요?
ଦିଆବଳ ଓ ଶୟତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ ସର୍ପ, ସେହି ପୁରାତନ ନାଗ।
꾀는 자라고요. 꿴다는 표현은 정확히 말하면 속이는 자라는 것입니다.
ସ୍ପଷ୍ଟ ଭାବରେ କହିବାକୁ ଗଲେ ଭ୍ରାନ୍ତ କରିବାର ଅର୍ଥ ପ୍ରତାରଣା କରିବା।
온 세상을 속이고 있습니다.
ଶୟତାନ ସମଗ୍ର ଜଗତକୁ ପ୍ରତାରଣା କରୁଅଛି। ସେ ସମସ୍ତ ଜଗତକୁ ଭ୍ରାନ୍ତ କରିଥାଏ।
온 천하를 속이는 자예요. 땅으로 내어 쫓기니 그의 사자들도 저와 함께 내어 쫓기니라 하고 했습니다.
ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା।
결국 이들은 하늘에서 하나님을 대적하는 그러한 행위를 이 세상에서도 그대로 지금 나타내고 그 중에 두드러진 어떤 특징이 하나님의 율례와 규례와 법도를 절대 듣지 않습니다.
ଶେଷରେ ସେମାନେ ଏହି ପୃଥିବୀରେ ସେହି କାର୍ଯ୍ୟ କରିବେ, ଯାହା ସେମାନେ ସ୍ୱର୍ଗରେ ପରମେଶ୍ୱରଙ୍କ ବିରୁଦ୍ଧରେ କରିଥିଲେ। ଏବଂ ସେମାନଙ୍କର ବିଶେଷତ୍ୱ ହେଉଛି ଯେ ସେମାନେ କେବେ ମଧ୍ୟ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ପାଳନ କରନ୍ତି ନାହିଁ। ସେମାନେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ନାହିଁ।
하나님 명령을 듣지 않습니다.
ଏହା ଆଶ୍ଚର୍ଯ୍ୟଜନକ ଅଟେ।
놀라운 일이죠.
ସେମାନେ ନିଜର ମୁଖ ଦ୍ୱାରା କୁହନ୍ତି ଯେ ସେମାନେ ପରମେଶ୍ୱରଙ୍କୁ ଆରାଧନା କରନ୍ତି, କିନ୍ତୁ ସେମାନେ କେବେ ମଧ୍ୟ ପରମେଶ୍ୱରଙ୍କ ଆଜ୍ଞାଗୁଡ଼ିକର ପାଳନ କରନ୍ତି ନାହିଁ।
입과 입술로는 하나님을 섬긴다고 하는데 절대 하나님 명령을 듣지 않습니다. 그런 특징이 있습니다.
ଏହା ହେଉଛି ସେମାନଙ୍କର ବିଶେଷତ୍ୱ।
그래서 안식일을 지키라 하면 일요일을 지키고, 유월절 지키라 하면 크리스마스 지키고, 십자가는 우상이니 세우지 말라고 하면 세웁니다.
ଅତଏବ ଯେତେବେଳେ ପରମେଶ୍ୱର କୁହନ୍ତି ବିଶ୍ରାମ ଦିନ ପାଳନ କର, ସେମାନେ ରବିବାର ଆରାଧନା କରନ୍ତି। ଯେତେବେଳେ ପରମେଶ୍ୱର କୁହନ୍ତି ନିସ୍ତାର ପର୍ବ ପାଳନ କର, ସେମାନେ ଖ୍ରୀଷ୍ଟମାସ ପାଳନ କରନ୍ତି। ଏବଂ ଯେତେବେଳେ ପରମେଶ୍ୱର କୁହନ୍ତି କ୍ରୁଶ ସ୍ଥାପନ କର ନାହିଁ, କାରଣ ଏହା ଏକ ପ୍ରତିମା ଅଟେ, ସେମାନେ ଏହାକୁ ସ୍ଥାପନ କରନ୍ତି।
이런 일들을 전부 누가 하느냐? 땅으로 내어 쫓겼던 저들이 바로 그런 일을 하고 있습니다.
ଏସବୁ କାମ କିଏ କରୁଅଛି? ଏହା ସେହିମାନେ ଅଟନ୍ତି ଯେଉଁମାନେ ପୃଥିବୀକୁ ପକାଇ ଦିଆଯାଇଥିଲେ।
여러분, 마태복음 7장에서 예수님께서는 가슴을 치면서 답답해 하셨습니다.
ସମସ୍ତ ଲୋକ ମାଥିଉ ଅଧ୍ୟାୟ 7ରେ ଯୀଶୁ ନିଜର ନିରାଶା ପ୍ରକାଶ କଲେ। ସେମାନଙ୍କ ପ୍ରକୃତ ପରିଚୟ କ'ଣ ଅଟେ?
그들이 다 속에서 노략질하는 뭐라고요? 예, 마태복음 7장 보겠습니다.
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 7 ଉପରେ ଏକ ନଜର ପକାଇବା।
마태복음 7장 13절의 말씀 보시면
ମାଥିଉ ଅଧ୍ୟାୟ 7 ପଦ 13।
좁은 문으로 들어가라.
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ।
멸망으로 인도하는 문은 좁고 그 길이 넓고 그리로 들어가는 자가 많으며 생명으로 인도하는 문은 좁고 길이 협착하여 찾는 이가 적으니라.
ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ।
거짓 선지자들을 어떻게 하라고요?
ଆମ୍ଭମାନଙ୍କୁ କାହାଠାରୁ ସାବଧାନ ରହିବା ଉଚିତ? ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ।
사람 조심하라.
ସେ ଆମ୍ଭମାନଙ୍କୁ ସେମାନଙ୍କ ପ୍ରତି ସତର୍କ ରହିବାକୁ କହିଅଛନ୍ତି।
그랬습니다. 거짓 선지자들을 조심하라.
ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ।
양의 옷을 입고 이런 얘기가 나오네요.
ସେମାନେ ମେଣ୍ଢା ଭେଷରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ କିଏ ଅଟନ୍ତି?
속에는 뭐라고요? 노략질하는 이리라고 했습니다.
ସେମାନେ ହିଂସ୍ରକ ବାଘ। ତେବେ ଆମେ ସେମାନଙ୍କୁ କିପରି ଚିହ୍ନି ପାରିବା?
그럼 어떻게 알 수가 있느냐?
ଯେହେତୁ ସେମାନେ ମେଣ୍ଢାମାନଙ୍କ ବସ୍ତ୍ରରେ ଅଛନ୍ତି, ତେଣୁକରି ଆମ୍ଭେମାନେ ସେମାନଙ୍କୁ ମେଣ୍ଢା ବୋଲି ମନେକରୁ।
양의 옷을 입고 있으니까 다 양인 줄 알았는데 예수님께서 우리에게 답을 주고 계십니다.
ସେଥିପାଇଁ ଯୀଶୁ ଆମ୍ଭମାନଙ୍କୁ ଏହାର ଉତ୍ତର ଶିଖାଇଲେ।
16절입니다. 그의 열매로 그들을 알지니 가시나무에서 포도를 또는 엉겅퀴에서 무화과를 따겠느냐.
ଆସନ୍ତୁ ପଦ 16 ଦେଖିବା। ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ କିମ୍ବା କାନକଳି ଗଛରୁ ଡିମିରି ଫଳ ତୋଳନ୍ତି?
이와 같이 좋은 나무마다 아름다운 열매를 맺고 못된 나무가 나쁜 열매를 맺느니라.
ସେହି ପ୍ରକାରେ ସବୁ ଭଲ ଗଛ ଭଲ ଫଳ ଫଳେ, କିନ୍ତୁ ମନ୍ଦ ଗଛ ମନ୍ଦ ଫଳ ଫଳେ। ଭଲ ଗଛ ମନ୍ଦ ଫଳ ଫଳି ନପାରେ, କିମ୍ବା ମନ୍ଦ ଗଛ ଭଲ ଫଳ ଫଳି ନପାରେ।
좋은 나무가 나쁜 열매를 맺을 수 없고 못된 나무가 아름다운 열매를 맺을 수 없느니라.
ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯାଏ। ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ।
아름다운 열매 맺지 아니하는 나무마다 찍혀 불에 던지우느니라. 이러므로 그의 열매로 그들을 어떻게 해요? 예, 열매를 보면 알 수 있다고 했습니다.
ସେମାନଙ୍କ ଫଳରୁ ଆମେ ସେମାନଙ୍କୁ ଚିହ୍ନି ପାରିବା।
그 열매를 보니까 누구에게 능력과 가르침을 받는지 금방 다 드러납니다.
ଫଳକୁ ଦେଖି ଏହା ସ୍ପଷ୍ଟ ହୋଇଯାଏ ଯେ ସେମାନେ କାହାର ଶିକ୍ଷାକୁ ପାଳନ କରୁଅଛନ୍ତି।
일요일 지킨다.
ଯଦି କେହି ରବିବାର ଆରାଧନା କରିଥାଏ, ତେବେ ସେ କାହାର ଶିକ୍ଷା ପାଳନ କରିଥାଏ?
누구의 가르침입니까? 성경의 말씀 그대로 보면 사단 마귀의 가르침을 그대로 지금 전수받고 있다고 했습니다.
ବାଇବଲ ଅନୁଯାୟୀ ସେମାନେ ଶୟତାନର ଶିକ୍ଷାଗୁଡ଼ିକୁ ପାଳନ କରୁଅଛନ୍ତି।
크리스마스 태양신 숭배하는 사람이라는 그 내용을 하나님께서 밝혀주고 계시지 않습니까?
ଖ୍ରୀଷ୍ଟମାସ ବିଷୟରେ କ'ଣ ପରମେଶ୍ୱର ଏହା ପ୍ରକାଶ କରନ୍ତି ନାହିଁ ଯେ ଏପରି ଲୋକମାନେ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରୁଅଛନ୍ତି? ସେମାନଙ୍କ ଫଳ ଦ୍ୱାରା ଆମେ ଜାଣିପାରିବା ଯେ ସେମାନେ ସତ୍ୟ ଭବିଷ୍ୟତବକ୍ତା ଅଟନ୍ତି କିମ୍ବା ମିଥ୍ୟା ଭବିଷ୍ୟତବକ୍ତା।
열매를 보면 그들이 참 선지자인지 거짓 선지자인지 금방 구분이 될 수 있는데,
ତାହାଙ୍କର ଅର୍ଥ ଥିଲା, ଯେତେବେଳେ ଆପଣ ଫଳ ଦେଖନ୍ତି, ତେବେ ଆପଣ ଜାଣିପାରିବେ ଯେ ଏହା ସେଓର ଗଛ ଅଟେ କିମ୍ବା ସାହାବଲୁତର ଗଛ।
열매를 보면 아, 이건 사과나무고 저건 감나무고 쉽게 구분하면서 어떻게 열매를 보고서도 그들의 실체를 이해하지 못하느냐.
ଆପଣ ସେମାନଙ୍କର ଫଳ ଦେଖୁଥାଇ ମଧ୍ୟ ସେମାନଙ୍କୁ କାହିଁକି ଚିହ୍ନି ପାରନ୍ତି ନାହିଁ? ତାହା ଆମ ପାଇଁ ଦୁଃଖର ବିଷୟ ଅଟେ।
안타까운 것이죠. 그래서 사단은 사단의 목적에 의해서 가라지를 심고 하나님은 하나님 목적에 의해서 아름다운 알곡들을 심었습니다.
ଶୟତାନ ଆପଣା ଉଦ୍ଦେଶ୍ୟ ଅନୁଯାୟୀ ବାଳୁଙ୍ଗା ବିହନ ବୁଣିଲା ଏବଂ ପରମେଶ୍ୱର ଆପଣା ଉଦ୍ଦେଶ୍ୟ ଅନୁଯାୟୀ ସୁନ୍ଦର ଗହମ ବୁଣିଲେ।
오늘날 이 세상 밭에는 수많은 가라지 그 가운데서 알곡들이 공존하고 있습니다.
ଆଜି ଗହମ କ୍ଷେତରେ ଥିବା ଅନେକ ବାଳୁଙ୍ଗା ମଧ୍ୟରେ ରହିଅଛି।
이 알곡, 우리 시온의 자녀들 속히 또 찾아내려면 그의 열매로 그들을 바로 알 수 있더라고 하셨는데 가장 쉬운 어떤 그 방법은 우리 21절로 말씀 한번 옮겨보겠습니다.
ସିୟୋନର ସନ୍ତାନମାନଙ୍କୁ ଶୀଘ୍ର ଖୋଜିବା ନିମନ୍ତେ ଯେଉଁମାନେ ଗହମ ଅଟନ୍ତି, ପରମେଶ୍ୱର କହିଅଛନ୍ତି, ସେମାନଙ୍କର ଫଳ ଦ୍ୱାରା ତୁମେ ସେମାନଙ୍କୁ ଚିହ୍ନିବ। ଆସନ୍ତୁ ପଦ 21କୁ ଯାଇ ଏହାର ଉତ୍ତର ଜାଣିବା।
나더러 주여 주여 하는 자마다 천국에 다 들어갈 것이 아니요 다만 하늘에 계신 내 아버지의 뜻대로 행하는 자라야 들어가리라.
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
자, 안식일은 하나님께서 정하신 하나님의 뜻 아니겠습니까?
କ'ଣ ବିଶ୍ରାମ ଦିନ ପରମେଶ୍ୱରଙ୍କ ଇଚ୍ଛା ନୁହେଁ?
일요일은 누구의 뜻입니까?
ରବିବାର ଆରାଧନା କାହାର ଇଚ୍ଛା ଅଟେ?
일요일 예배는 하나님의 뜻이 아닙니다.
ରବିବାର ଆରାଧନା ପରମେଶ୍ୱରଙ୍କ ଇଚ୍ଛା ନୁହେଁ।
그렇다면 누구의 뜻이겠습니까?
ତେବେ ଏହା କାହାର ଇଚ୍ଛା?
계시록 13장의 말씀과 같이 용이 자기의 능력과 권세를 그 짐승에게 주고 세상이 다 짐승의 가르침을 따르고 있더라.
ଯେପରି ପ୍ରକାଶିତ ବାକ୍ୟ ଅଧ୍ୟାୟ 13ରେ ଲେଖାଅଛି, ସର୍ପ ସେହି ପଶୁକୁ ଆପଣା କ୍ଷମତା ସମର୍ପଣ କଲା, ସମସ୍ତ ପୃଥିବୀ ସେହି ପଶୁର ଅନୁଗମନ କଲେ।
우리는 이런 가운데서 해드림을 해드림을 마음이 아주 너그러운 사람처럼 이렇게 받아들여서는 안 됩니다.
ସମସ୍ତ ଲୋକ ଆମେ ଏହା କହୁଥାଇ ସବୁକିଛିକୁ ଏପରି ଭାବରେ ଗ୍ରହଣ କରିବା ଉଚିତ ନୁହେଁ ଯେପରି ଆମେ ଅତ୍ୟଧିକ ଖୋଲା ବିଚାରର ଅଟୁ। ରବିବାର ହେଉ କିମ୍ବା ଶନିବାର, ଏଥିରେ କୌଣସି ଫରକ ପଡ଼ିନଥାଏ। ଏହା ଶୟତାନର ଏକ ବଡ଼ ପ୍ରତାରଣା ଅଟେ।
냉랭한 어떤 사단의 속임. 그렇게 하면 사람들이 굉장히 관용이 있고 사람들이 풍성한 사람처럼 그렇게 사단은 속이고 있습니다.
ଶୟତାନ ଲୋକମାନଙ୍କୁ ଏହା ପ୍ରତାରଣା କରୁଅଛି ଯେ ଏପରି କରି ସେମାନେ ଅତ୍ୟନ୍ତ ସହନଶୀଳ ଏବଂ ପ୍ରେମରେ ପୂର୍ଣ୍ଣ ଅଛନ୍ତି।
우리는 오직 하나님의 그 가르침을 따라야만 됩니다.
ଆମେ କେବଳ ପରମେଶ୍ୱରଙ୍କ ଶିକ୍ଷାଗୁଡ଼ିକର ଅନୁସରଣ କରିବା ଉଚିତ।
예, 거짓은 지금 양의 옷을 입고 우리 영혼을 노략질하기 위해서 그런 수많은 어떤 병설들을 늘어놓습니다만 결국 그 가라지의 그 미혹에 빠지지 않는 우리가 다 되어야 되지 않겠습니까?
ମିଥ୍ୟା ବର୍ତ୍ତମାନ ଆମ୍ଭମାନଙ୍କର ଆତ୍ମାକୁ ଲୁଟିବା ନିମନ୍ତେ ମେଣ୍ଢାର ପୋଷାକ ପିନ୍ଧି ଅନେକ ଭ୍ରମାତ୍ମକ ଯୁକ୍ତିର ବ୍ୟବହାର କରିଥାଏ। ତଥାପି ଆମେ ବାଳୁଙ୍ଗା ବିହନର ଭ୍ରମରେ ପଡ଼ିବା ଉଚିତ ନୁହେଁ, ହଁ ନା?
자, 우리 22절에 보도록 하겠습니다.
ଆସନ୍ତୁ ଆମେ ପଦ 22କୁ ଯିବା। ସେଦିନ ଅନେକେ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭବିଷ୍ୟବାଣୀ କହିଲୁ ନାହିଁ?
그날에 많은 사람이 나더러 이르되 주여 주여 우리가 주의 이름으로 선지자 노릇하며 주의 이름으로 귀신을 쫓아내며 주의 이름으로 많은 권능을 행치 아니하였나이까 하리라.
ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼େଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ।
그때에 내가 저희에게 밝히 말하되 내가 너희를 도무지 알지 못하니 불법을 행하는 자들아 내게서 떠나가라 하리라.
ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ।
주의 이름으로 귀신 쫓아내고 주의 이름으로 이적과 기사와 권능도 행하고 주의 이름으로 선지자 노릇하고
ସେମାନେ କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭବିଷ୍ୟବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼େଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
이런 사람을 모른다라고 예수님께서 외면하시고 계시시고 이 광경을 왜 가운데 깎아 놓으셨을까요?
ଯୀଶୁ ଏପରି କହୁଥାଇ ଯେ ସେ ସେମାନଙ୍କୁ ଜାଣନ୍ତି ନାହିଁ, ଏପରି ଲୋକମାନଙ୍କୁ କାହିଁକି ଅସ୍ୱୀକାର କଲେ ଏବଂ ବୁଲିଗଲେ?
예수님 사랑이 없어서 그런 많은 사람들을 포용을 못해서 용서를 못해서 그렇게 하셨을까요?
କ'ଣ ଏହା ଏଥିପାଇଁ ଥିଲା କାରଣ ତାହାଙ୍କ ପାଖରେ ସେହି ଲୋକମାନଙ୍କୁ ଆଲିଙ୍ଗନ କରିବା ଏବଂ କ୍ଷମା କରିବା ନିମନ୍ତେ ପ୍ରେମର ଅଭାବ ଥିଲା?
여긴 사단의 아주 어떤 노림이 있습니다.
ଏହା ହେଉଛି ଶୟତାନର ବହୁତ ବଡ଼ ମନ୍ଦ ଯୋଜନା।
여러분, 영적인 부분에서 하나님 이런 부분을 분명해야 됩니다.
ସମସ୍ତ ଲୋକ ଆତ୍ମିକ ମାମଲାରେ ଆମ୍ଭମାନଙ୍କ ପାଖରେ ଏହି ପ୍ରସଙ୍ଗରେ ସ୍ପଷ୍ଟତା ରହିବା ଆବଶ୍ୟକ।
참과 거짓이 분명해야 되고 해야 할 일과 해서는 안 될 일이 분명해야 되고 옳은 일과 거짓된 일들에 대한 그 분별이 분명해야 될 줄 믿습니다.
ଆମେ ସତ୍ୟ ଏବଂ ମିଥ୍ୟା, ଆମେ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ ଏବଂ ଠିକ୍ ଏବଂ ଭୁଲ ମଧ୍ୟରେ ପାର୍ଥକ୍ୟ କରିବା ଉଚିତ।
예수께서도 분명히 말씀하시기를 불법을 행하는 자들은 어떻게 하라고요?
ଯୀଶୁ କ'ଣ କହିଲେ? ସେ କହିଲେ, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ। ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ।
물러가라고요.
ତାହାଙ୍କର ଅର୍ଥ ଥିଲା, ମୁଁ ତୁମ୍ଭମାନଙ୍କ ସହ କଦାପି ରହିପାରିବି ନାହିଁ।
나는 너희와 함께 할 수 없다. 불법은 누가 심어놓은 겁니까?
ଅଧର୍ମର ବିହନ କିଏ ବୁଣିଲା?
마태복음 13장을 보면 사단의 일이 다 심어놓은 사단의 어떤 정신과 모략이 그 속에 전부 내재되어 있기 때문에 그래서 하나님께서 내가 너희에게 가르치지 아니하는 어떤 것들은 하늘나라에 돌아올 수 있는 그 모든 길에 방해의 어떤 역사만 만들어낼 뿐이라 했습니다.
ମାଥିଉ ଅଧ୍ୟାୟ 13 ଅନୁଯାୟୀ ଶୟତାନର ସମସ୍ତ ଯୋଜନା ସେମାନଙ୍କ ମଧ୍ୟରେ ଅଛି। ଏହି କାରଣରୁ ପରମେଶ୍ୱର ଆମ୍ଭମାନଙ୍କୁ ଜଣାଇଲେ ଯେ ଯାହା ସେ ଆମ୍ଭମାନଙ୍କୁ ଶିଖାଇ ନାହାନ୍ତି ତାହା ସ୍ୱର୍ଗରାଜ୍ୟର ମାର୍ଗରେ ଏକ ବାଧା ଅଟେ। କିଛି ଲୋକ କୁହନ୍ତି, ଶନିବାର ହେଉ କିମ୍ବା ରବିବାର, ଏଥିରେ କୌଣସି ଫରକ ପଡ଼େ ନାହିଁ, କେବଳ ଗୋଟିଏ ଦିନର ଫରକ।
토요일이고 어떻고 일요일이고 어때요? 하루 정도 날짜야.
ଏହା ଏକ ବଡ଼ ସମସ୍ୟା ହେବାକୁ ଯାଉଅଛି।
어떤 사람은 그런 얘기를 큰일 날 일이죠.
ଏହା ହେଉଛି ଶୟତାନର ଉଦ୍ଦେଶ୍ୟ।
사단의 어떤 목적입니다.
ଶୟତାନ ଏପରି ଧାରଣା ସୃଷ୍ଟି କରିଥାଏ, କୌଣସି ଫରକ ପଡ଼େ ନାହିଁ, ଏହା ଖ୍ରୀଷ୍ଟମାସ ହେଉ କିମ୍ବା ନିସ୍ତାର ପର୍ବ, ଯେ ପର୍ଯ୍ୟନ୍ତ ଆମେ ପରମେଶ୍ୱରଙ୍କ ଆରାଧନା କରୁଅଛୁ ସେ ପର୍ଯ୍ୟନ୍ତ ଏହା ଠିକ୍ ଅଟେ।
그 크리스마스고 어떻고 유월절이고 어때? 마음 하나님만 경배하고 기념하면 되지. 하나님께서 다 시기에 있어서 세워놓으신 유월절인데도 불구하고 사단은 오히려 유월절 축제일처럼 태양신의 탄생의 기일을 예수님 탄생일로 하는 이름만 바꿨을 뿐이지 그 속의 내막은 다 뭡니까?
ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟର ସହିତ ପରମେଶ୍ୱରଙ୍କ ଦ୍ୱାରା ନିସ୍ତାର ପର୍ବର ସ୍ଥାପନା କରାଯିବା ସତ୍ତ୍ୱେ ଶୟତାନ ସୂର୍ଯ୍ୟ ଦେବତାର ଜନ୍ମଦିନକୁ ଯୀଶୁଙ୍କ ଜନ୍ମଦିନରେ ପରିବର୍ତ୍ତନ କରିଦେଲା, ଯାହାଦ୍ୱାରା ଏହା ଏକ ବଡ଼ ପର୍ବ ପରି ମନେହେଲା। କିନ୍ତୁ ପ୍ରକୃତରେ ଏହା ପଛରେ କ'ଣ ଅଛି?
태양신을 경배하는 이와 같은 일들을 다 채워놨더라는 것입니다.
ଏହା ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରିବାର ଏକ କାର୍ଯ୍ୟ ଅଟେ।
예, 그렇게 한 그들의 결과는 요한계시록 20장 7절의 말씀 보겠습니다.
ଆସନ୍ତୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 20 ପଦ 7କୁ ଫେରି ସେମାନଙ୍କର ପରିଣାମ ଦେଖିବା।
20장 7절의 말씀 보시면 천년이 참에 사단이 감옥에서 놓여 나와서 땅의 사방의 백성 곧 곡과 마곡을 미혹하고 모아서 세워는 붙이리니 그 수가 바다의 모래 같으리라.
ଅଧ୍ୟାୟ 20 ପଦ 7। ସେହି ସହସ୍ର ବର୍ଷ ଶେଷ ହୁଅନ୍ତେ ଶୟତାନ କାରାଗାରରୁ ମୁକ୍ତ ହେବ। ସେଥିରେ ସେ ପୃଥିବୀର ଚାରିକୋଣରେ ଥିବା ଜାତି ସମୂହକୁ, ଅର୍ଥାତ୍ ସମୁଦ୍ରର ବାଲୁକା ସଦୃଶ ଅସଂଖ୍ୟ ଯେ ଗୋଗ ଓ ମାଗୋଗ, ସେମାନଙ୍କୁ ଭ୍ରାନ୍ତ କରି ଯୁଦ୍ଧ ନିମନ୍ତେ ଏକତ୍ର କରିବାକୁ ବାହାରିଯିବ।
저희가 지면에 널리 퍼져 성도들의 진과 사랑하는 성을 두르고 하늘에서 불이 내려 저희를 치니라.
ସେମାନେ ପୃଥିବୀର ପ୍ରସ୍ଥରେ ବିସ୍ତାରିତ ହୋଇ ସାଧୁମାନଙ୍କ ଶିବିର ଓ ପ୍ରିୟତମା ନଗରୀକୁ ବେଷ୍ଟନ କଲେ। ସେତେବେଳେ ସ୍ୱର୍ଗରୁ ଅଗ୍ନି ପଡ଼ି ସେମାନଙ୍କୁ ଗ୍ରାସ କଲା।
또 저희를 미혹케 하는 마귀를 불과 유황못에 던지고 거기는 그 짐승과 거짓 선지자도 있으니 세세토록 밤낮 괴로움을 받으리라 하고 했습니다.
ଯେଉଁ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରିଥିଲା, ତାହାକୁ ଅଗ୍ନି ଓ ଗନ୍ଧକମୟ ହ୍ରଦରେ ନିକ୍ଷେପ କରାଗଲା। ସେଠାରେ ସେହି ପଶୁ ଓ ଭଣ୍ଡ ଭାବବାଦୀମାନେ ମଧ୍ୟ ଅଛନ୍ତି। ପୁଣି ସେମାନେ ଦିବାରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ।
결국 그들이 갈 곳은 바로 이 영원한 지옥이었습니다.
ସେମାନଙ୍କ ଗନ୍ତବ୍ୟସ୍ଥଳ ନର୍କ ଅଟେ।
이곳으로 인류를 유혹하기 위해서 아픔과 괴로움과 고통과 탄식과 울분과 이런 모든 것이 점철되어 있는 이런 어떤 세계로 몰아가기 위해서 현세적인 어떤 달콤함으로 유혹을 합니다.
ମାନବ ଜାତିକୁ ଏହି ସ୍ଥାନକୁ ନେଇଯିବା ପାଇଁ ସେମାନେ ସେମାନଙ୍କୁ ସଂସାରର ଆନନ୍ଦରେ ପ୍ରଲୋଭିତ କରିଥାନ୍ତି ଏବଂ ସେମାନଙ୍କୁ ଯନ୍ତ୍ରଣା, ବ୍ୟଥା ଏବଂ ତିକ୍ତତାରେ ପରିପୂର୍ଣ୍ଣ ସଂସାର ଆଡ଼କୁ ନେଇଯାଆନ୍ତି।
우리는 일이고 하나님의 율법을 드려야 할 법들을 어떻게 해야 되겠습니까?
ତେଣୁ ଯାହା କିଛି ହେଉନା କାହିଁକି, ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ବ୍ୟବସ୍ଥାର କ'ଣ କରିବା ଉଚିତ? ଆମକୁ ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ଉଚିତ।
절대 준행하고 절대 지켜야 되겠습니다. 예.
ଆସନ୍ତୁ ଆମେ ମାଥିଉ ପୁସ୍ତକ ଅଧ୍ୟାୟ 15 ପଦ 13 ଉପରେ ଏକ ନଜର ପକାଇବା।
마태복음 15장 13절의 말씀 보도록 하겠습니다.
ମାଥିଉ ଅଧ୍ୟାୟ 15 ପଦ 13। କିନ୍ତୁ ସେ ଉତ୍ତର ଦେଲେ, ମୋହର ସ୍ୱର୍ଗସ୍ଥ ପିତା ଯେଉଁ ସବୁ ବୃକ୍ଷ ରୋପଣ କରିନାହାନ୍ତି, ସେମାନଙ୍କର କ'ଣ ହେବ?
아버지께서 심지 않은 것은 어떻게 한다고요?
ସେଗୁଡ଼ିକୁ ମୂଳରୁ ଉତ୍ପାଟିତ ହେବ।
결단코
ସେମାନେ କେବେ ମଧ୍ୟ ଗହମ ହୋଇପାରିବେ ନାହିଁ।
성장할 수 없을 것이다.
ପ୍ରତ୍ୟେକ ବୃକ୍ଷ ଯାହା ମୋହର ସ୍ୱର୍ଗସ୍ଥ ପିତା ରୋପଣ କରିନାହାନ୍ତି, ସେସବୁ ଉତ୍ପାଟିତ ହେବ। ସେମାନଙ୍କୁ ଛାଡ଼ିଦିଅ, ସେମାନେ ଅନ୍ଧମାନଙ୍କର ଅନ୍ଧ ପଥ ପ୍ରଦର୍ଶକ। ଆଉ ଯେବେ ଅନ୍ଧ ଅନ୍ଧକୁ ବାଟ କଢ଼ାଏ, ତେବେ ଉଭୟେ ଖାତରେ ପଡ଼ିବେ।
빠지리라 하시더라 하고 했습니다. 여러분,
ସମସ୍ତ ଲୋକ ଜିନିଷ ଯାହା ପରମେଶ୍ୱରଙ୍କ ଠାରୁ ଆସେ ନାହିଁ, ସେଥିରେ କ୍ଷଣକାଳ ପାଇଁ ମହିମା ଥାଇପାରେ, କିନ୍ତୁ ସେମାନେ ଅନନ୍ତ କାଳ ପର୍ଯ୍ୟନ୍ତ ରହିବେ ନାହିଁ।
오지 않는 것은 영원성은 지닐 수가 없습니다. 모든 것이
ସବୁକିଛି ପରମେଶ୍ୱରଙ୍କ ଠାରୁ ଆସିବା ଉଚିତ। କ'ଣ ବ୍ୟବସ୍ଥାର ଗୁରୁ ଗମଲିଏଲ ମଧ୍ୟ ପ୍ରେରିତ ପୁସ୍ତକରେ ଏପରି ଶବ୍ଦ କହିନଥିଲେ?
이 사상과
ଯଦି ତାହା ଈଶ୍ୱରଙ୍କ ଠାରୁ ହୋଇଥାଏ, ତାହାହେଲେ ଆପଣମାନେ ସେମାନଙ୍କୁ ଉଚ୍ଛିନ୍ନ କରିବାକୁ ସମର୍ଥ ହେବେ ନାହିଁ। କିନ୍ତୁ ଏହି ମନ୍ତ୍ରଣା ବା ଏହି କର୍ମ ଯଦି ମନୁଷ୍ୟଠାରୁ ହୋଇଥାଏ, ତାହାହେଲେ ତାହା ଉଚ୍ଛିନ୍ନ ହୋଇଯିବ।
반드시 그건 무너지고 만다 말이에요. 여러분, 우리는
ସମସ୍ତ ଲୋକ ଆମ୍ଭେମାନେ ଅନନ୍ତ କାଳର ଲାଳସା କରୁଅଛୁ।
영원한
କ'ଣ ଆମେ ଅନନ୍ତ ସ୍ୱର୍ଗ ରାଜ୍ୟରେ ଅନନ୍ତ ଜୀବନ ଏବଂ ଆନନ୍ଦ ଉପଭୋଗ କରିବା ନିମନ୍ତେ ପରମେଶ୍ୱରଙ୍କ ଦ୍ୱାରା ଶିକ୍ଷା ଦିଆଯାଇଥିବା ଏହି ମାର୍ଗର ଅନୁସରଣ କରୁନାହୁଁ?
걷고 있지 않습니까? 예, 그렇다면
ତେଣୁକରି ଆମକୁ ସଠିକ୍ ଭାବେ ବୁଝିବା ଆବଶ୍ୟକ ଯେ ଶତ୍ରୁ କ'ଣ କରିଅଛି ଏବଂ କେବେ ମଧ୍ୟ ତାହାର ପ୍ରଲୋଭନରେ ନ ପଡ଼ିବା ଉଚିତ।
되겠습니다.
ଜଗତର ଲୋକମାନେ ସେମାନଙ୍କୁ ମୂଲ୍ୟହୀନ ମନେ କରିପାରନ୍ତି, କିନ୍ତୁ ବିଶ୍ରାମ ଦିନ ଆମ୍ଭମାନଙ୍କ ପାଇଁ ସବୁଠାରୁ ମୂଲ୍ୟବାନ ଦିନ ଅଟେ।
유월절이
ନିସ୍ତାର ପର୍ବ ସବୁଠାରୁ ମୂଲ୍ୟବାନ ପର୍ବ ଅଟେ ଏବଂ ମୃତମାନଙ୍କୁ ଉଦ୍ଧାର କରିବାର କାର୍ଯ୍ୟ ଆମ୍ଭମାନଙ୍କ ନିମନ୍ତେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ।
한 영혼 한 영혼 살려내는 그러한 일이 얼마나 또 가치 있는 일인가를 말이에요. 이스라엘
Israel Palestine ସଂଘର୍ଷରେ ଯେଉଁମାନେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରନ୍ତି, ସେମାନଙ୍କର ଚିକିତ୍ସା କରନ୍ତି ଏବଂ ମୁକ୍ତ କରନ୍ତି, ସେମାନଙ୍କୁ ସମଗ୍ର ବିଶ୍ୱ ବହୁତ ପ୍ରଶଂସା କରିଥାନ୍ତି, ହଁ ନା?
대단한 사람이라고 얼마나 크게 칭송을 받습니까?
ଆତ୍ମିକ ଦୃଷ୍ଟିକୋଣରୁ ଯେତେବେଳେ ଆମେ ପ୍ରଚାର ମାଧ୍ୟମରେ ପ୍ରତ୍ୟେକ ଆତ୍ମାକୁ ଉଦ୍ଧାର କରୁ, ସ୍ୱର୍ଗରେ ଥିବା ଦୂତମାନେ ମଧ୍ୟ ଆମମାନଙ୍କୁ ସମାନ ଭାବରେ ଦେଖନ୍ତି।
정말
ସେମାନେ ବାସ୍ତବରେ ଅଦ୍ଭୁତ ଅଟନ୍ତି। କ'ଣ ଏହା ହିଁ କାରଣ ନୁହେଁ ଯେ ପରମେଶ୍ୱର ଆମ୍ଭମାନଙ୍କୁ ସ୍ୱର୍ଗର ତାରାଗଣ ପରି ସର୍ବଦା ପାଇଁ ତେଜସ୍ୱୀ ହେବାର ଗୌରବ ପ୍ରଦାନ କରିଥାନ୍ତି?
예, 오늘
ଆଜି ଆମ୍ଭମାନଙ୍କୁ ଏହା ବୁଝିବା ଉଚିତ ଯେ ଶତ୍ରୁ କ'ଣ କରିଅଛି ଏବଂ ଏହା ଚିହ୍ନିବା ଆବଶ୍ୟକ ଯେ ଯଦିଓ ସେମାନେ ମେଣ୍ଢା ବେଶରେ ଆମ୍ଭମାନଙ୍କ ନିକଟକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ ଅଟନ୍ତି, ଯିଏକି କୁକର୍ମ କରିଥାନ୍ତି।
불법을 행하는 자들 속에는 있다는 사실을 분명히 아셔서 항상
ସର୍ବଦା ନୂତନ ନିୟମର ଶିକ୍ଷା ଉପରେ ନିର୍ଭର କରୁଥାଇ, ଯାହା ପିତା ଏବଂ ମାତା ଆମ୍ଭମାନଙ୍କୁ ପ୍ରଦାନ କରିଅଛନ୍ତି, ଯେଉଁଥିରେ ବିଶ୍ରାମ ଦିନ, ନିସ୍ତାର ପର୍ବ, ତିନି ସମୟର ସାତୋଟି ପର୍ବ, ନୂତନ ନାମ ଏବଂ ନୂତନ ଜିରୁସାଲମଙ୍କ ନାମ ସାମିଲ ଅଛି। ଆସନ୍ତୁ ଆମେ ପତିତ ହେବା ନାହିଁ କିମ୍ବା ଶୟତାନର ପ୍ରତାରଣାରେ ପଡ଼ିଯିବା ନାହିଁ।
사단의 미혹에 빠지지 말고 영원한
ଆସନ୍ତୁ ଆମେ ସମସ୍ତେ ସୁରକ୍ଷିତ ଭାବେ ଆପଣା ସ୍ୱର୍ଗୀୟ ଘରକୁ ଫେରିଯିବା।
여러분과 제가 꼭 되도록 합시다.
ଏହି ମାମଲାରେ ଆମେ ପରସ୍ପରକୁ ସହଯୋଗ କରିବା ଆବଶ୍ୟକ। ଯଦି ଆପଣ ଆପଣଙ୍କ ବନ୍ଧୁଙ୍କୁ ଖରାପ ଉଦ୍ଦେଶ୍ୟ ରଖୁଥାଇ ପ୍ରତାରିତ ହେଉଥିବାର ଦେଖନ୍ତି, ତେବେ ଆପଣଙ୍କୁ କହିବା ଉଚିତ, ବନ୍ଧୁ, ଜାଗ୍ରତ ହୁଅ। କ'ଣ ତୁମକୁ ସାବଧାନ ଅବଲମ୍ବନ କରିବା ଉଚିତ ନୁହେଁ କି? ଭିଡ଼ିଓ ଗେମ୍ ଯେତେ ଆକର୍ଷଣୀୟ ହେଉନା କାହିଁକି, କ'ଣ ସେ ଜଣେ ଅପରିଚିତ ବ୍ୟକ୍ତି ନୁହନ୍ତି?
좋더라도 너 모르는 사람이지 않느냐 말이야. 이렇게 해서 끌어내 줄 수
ଏହିପରି ଭାବରେ କ'ଣ ଆମେ ସେମାନଙ୍କୁ ମାର୍ଗଦର୍ଶନ କରିବା ଉଚିତ ନୁହେଁ ଏବଂ କ'ଣ ଆମେ ସେମାନଙ୍କୁ ସଠିକ୍ ମାନସିକତାରେ ଉତ୍ପନ୍ନ କରିବା ଉଚିତ ନୁହେଁ କି? ଆତ୍ମିକ ଦୃଷ୍ଟିକୋଣରେ ତାହା ହେଉଛି ପ୍ରଚାର।
온 세상이
ଏହା ଲେଖା ଅଛି, ସମସ୍ତ ଜାତି ସେହି ପଶୁକୁ ଆଶ୍ଚର୍ଯ୍ୟଚକିତ ହେଉଥାଇ ଅନୁସରଣ କଲେ। ଯେହେତୁ ସେମାନେ ସମସ୍ତେ ମୃତ୍ୟୁର ମାର୍ଗରେ ଚାଲୁଅଛନ୍ତି, ତେଣୁକରି ଆମକୁ ସେମାନଙ୍କୁ ବଞ୍ଚେଇବା ଉଚିତ। ଏହିପରି ଲୋକଙ୍କୁ ସ୍ୱର୍ଗଦୂତଙ୍କ ରାଜ୍ୟରେ ନାୟକ ଭାବରେ ବିବେଚନା କରାଯିବ।
많은 영혼들을
ସେମାନେ ଅନେକ ଆତ୍ମାଙ୍କୁ ଉଦ୍ଧାର କଲେ, ଅନେକଙ୍କୁ ପରମେଶ୍ୱରଙ୍କ ପକ୍ଷକୁ ଫେରାଇ ଆଣିଲେ।
수밖에 없었던 그 거짓
ସେମାନେ ସେମାନଙ୍କୁ ମିଥ୍ୟାରୁ ସତ୍ୟକୁ, ଅଧର୍ମରୁ ଧାର୍ମିକତାକୁ ମାର୍ଗଦର୍ଶନ କରିଥିଲେ।
이렇게 안내를 했기 때문에 하나님
ଏହି କାରଣରୁ ପରମେଶ୍ୱର ଦାନିଏଲଙ୍କ ଭବିଷ୍ୟବାଣୀରେ ଏହା କହୁଥାଇ ଏକ ପ୍ରତିଜ୍ଞା କଲେ ଯେ ସେମାନଙ୍କର ସମସ୍ତ କାର୍ଯ୍ୟ ନିମନ୍ତେ ସେମାନଙ୍କର ମହିମା ଚିରକାଳ ପ୍ରକାଶ କରିବେ।
그 글을
କ'ଣ ସେ ଏହି ପ୍ରତିଜ୍ଞା ଦେଇନାହାନ୍ତି କି?
놓지 않았습니까?
ଆଜି ଏହି ସମୟ ମାଧ୍ୟମରେ ଆସନ୍ତୁ ଆମେ ଧ୍ୟାନପୂର୍ବକ ଦେଖିବା ଯେ ଶତ୍ରୁ କ'ଣ କରିଅଛି, ଯାହାଫଳରେ ଜଣେ ମଧ୍ୟ ବଞ୍ଚିତ ନ ହୋଇ ଆମେ ସମସ୍ତେ ଆପଣା ସ୍ୱର୍ଗୀୟ ସ୍ୱଦେଶକୁ ଫେରିଯିବା।
오늘 이 시간을 통해서 원수가 한 일들이 무엇인가 잘 살펴보시고 한 사람도 낙오되지 아니하고 다 같이 천국 본향길이 되기를 부탁드리면서 말씀 마치도록 하겠습니다.
ଏହାଦ୍ୱାରା ମୁଁ ଉପଦେଶ ସମାପ୍ତ କରିବାକୁ ଚାହୁଁଛି। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.